Hi friends, good morning, welcome to Rajbi ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ଭଲରେ ଅଛୁ। ଆଉ ଏବେ ତ ମୁଁ ବାପ ଘରେ ହିଁ ପଳେଇ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ଶ୍ରୀ
ପିଠା ଖଣ୍ଡ ରୁଟି ଦେଇଦେବ 2 ଖଣ୍ଡ ରୁଟି ଭଜା ତାର।
ଆରେ, ତା ବୋଉ ଖାଇବନି କି?
ତା ବୋଉ ଖାଉ, ସିଏ ଖାଉ।
ତା ବୋଉ ପିଠା ଖାଇଦେବ, ରୂପା ରୁଟି ଖାଇଦେବ। ମୂର୍ତ୍ତି ବସିକିନି ଇଏ ପିଠା ସକ୍ସ ଖାଉଛି, ଇଏ ତାର ରସାବଳି ସକ୍ସ ଖାଉଛି। ଇଆଡ଼େ କୋଚରା ଦୁଇଟାଙ୍କ ହେଇଗଲେଣି, ଦେଖିପାରୁଥିବେ। ଆଙ୍କ ସକାଳର ମାନେ ଖାଇବା ହେଉଛି ଆର ପିଠା ସକ୍ସ। ଆର ତ ଦେଖୁଥିବେ, ଆଉ ଆମର ବୁଢ଼ା ମଉସା ବଇଛନ୍ତି, ଇଏ ବି ଗୋଟେ। ଆଉ ଏ ଅନେଇଲ 2 ଜଣ। ହେଇଛି ହେଇଛି। ଡୁଗୁ, କେମିତି ଲାଗୁଛି ଡୁଗୁ? ଟେଷ୍ଟି? ହଁ, ପୁରା ତ ଟେଷ୍ଟି ଲାଗୁଥିବ। ଆଉ ସେ ପିଠା ଖାଉନୁ ଧନ ଆମର, ଖା। ଦେଖ, ହାତ ଟିକେ ଦେଖା।
ପୁଣି ବା
ପୁଣି କାହିଁକି ଜୁଳି ବେଳକୁ ଦିଟା ନେଲେ?
ନେଲେ।
ହଁ।
ନେଇଗଲେ।
ହଁ।
ଆମର ଦି ତିନିଟା ନେଇ ଏପଟ ସେପଟ କରିଦେଲେ, ପୁଣି ମାସି ନେଇକି
ଦିଟା ଛୁଆ ମାରି ଦେଇଛି। ଏଇ ବେକାର ହବନି, ଏଇଟା ବଡ଼ ଟିଫିନ।
ଭଲ ହବ, ବଡ଼ ଟିଫିନ।
ତୁ କ'ଣ ଗାଁ ଖାଇବାକୁ ଦଉଛୁ ସେଠି? ଏଇଟା ବଡ଼ ନା, ଏଇଟା ଏଇଟା ଦିଅ ହବ ନା।
ସେଟା ଏତେ ଛୋଟ, ସେଟା ଦେ, ସେଟା ଦେ, ଏଟା ପଛେ ଭାଙ୍ଗିଯିବ, ଚୁଡ଼ା ଜାଣିହବନି।
ରୁଟି କାଇଁ ଭାଙ୍ଗିବ?
ସେଟା ଦେ, ସେଟା ଦେ।
ବାବା, ନାଚ ମାରିବ।
ନାଚ ଭାରି ବଡ଼ ହେଇଛି, ବଡ଼ ଏଟା ବଡ଼। ତାକୁ ରୁଟି ଦବ। ଏଇ ଏଇ କି ଯାଇ?
ହଁ, ବଡ଼ ଯାଇ ଭାଉଜ, ଏ ଯାଇ ପୋକ ନେଇଗଲେ। ଆଜି କ'ଣ ଦେବୁ ତୁ? ନ ପାଇକି ନେଇଯିବ।
ସେ ବଡ଼ ପାଖରେ ଯାଇଛି।
ହଁ, ରଖ, ଫୋପାଡ଼ିବୁ, ରଖିବୁ। କାହିଁ ସେମିତି ହଉଛୁ? ପ୍ୟାକ୍ କଲେ ପୁଣି ଗୋଟେ ଲାଗିବନି। କ'ଣ ରେ, ମୋ ପୁଅ କେମିତି ଡାକୁଛୁ? ଡକାର ସବୁ ଶୈଳୀ ଅଲଗା ଅଲଗା। ହେଇ ଶୁଣୁ, ତୋ ବୋଉକୁ ଯଦି କହିବୁ ପିଠା ଖାଇବ ଖାଇବ, ରୁଟି ଖାଇବ, ଯାହା ଖାଇବ ଆଭେଲେବୁଲ୍ ଦିଆହେଇଛି। ବୋଉ ତ ରାତି ପର୍ଯ୍ୟନ୍ତ ରଖିଯିବୁ ଆଉ। ଏଇ ରୂପାକୁ ଶୁଣୁ, ରୂପାକୁ ପିଠା କହିବୁନି ଖାଇବା ନାଗି ଅରୁଆଟା, ରୂପା କହିବୁ ରୁଟି ଖାଇବ। ହଁ ବା, ସେ ଭାତ ଆଜି ଗଣ୍ଡା ଦିଟା ଖାଇ ଦେଇଥାନ୍ତା, ଭଲ ହେଇଥାନ୍ତା। ଆଉ ହଁ ବା, କିଏ ଖାଇବ? ବଡ଼ ଗୋଟେ ମେଡ଼ିକାଲ ଗୋଟେ ଖାଇବ। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦିଟା ଖାଇବ, କଞ୍ଚା ଲଙ୍କା ବୋଉ ସେଠୁ କଞ୍ଚା ଲଙ୍କା ଦିଟା ଦିଏନି, ବଡ଼ ତୋର କଞ୍ଚା ଲଙ୍କା ଖାଇବ।
ବଡ଼ ଖାଇବନି କଞ୍ଚା ଲଙ୍କା। ମେଡିକାଲ କଞ୍ଚା ଲଙ୍କା ପେଟ ମୁହଁ ଦିଆ। ଝାଡ଼ା। ସେଟା ଝାଡ଼ା ଖାଲି।
ପକେଇଦବ ଆଉ ବୋଉ ଆଡ଼େ ପଥରି ଚୁଲି। ତୁ କାହା ସାଙ୍ଗେ ଯାଉଛୁ? ଏଇ, ଏଠି କ'ଣ ସବୁ ହଉଛି? ଆଉ ଫୋର ବି ଭୁଲିଗଲୁଣୁ ତୁ? ଦେବୀ ତଣ୍ଟି ଅଛି ନା, ଡକା ଡକି ଶୈଳୀ ଛାଡ଼ିଯିବ।
କଣ ଫଟୋ ଉଠଉଛି?
ମିଠା ଦେବୁ ତ 4ଟା ବେଳକୁ, ସେଇ ନାଗି ମୁଁ ଆଗୁଆ। ନା, ତୁ ଆଗେ ଗୋଟେ ବଡ଼ ମିଠା ଦେବୁ, ତାପରେ ଯାଇକିନି ଆମେ ଦେବୁ ହେଲା। 4ଟା ବେଳକୁ ଆଇଲା ବେଳକୁ ସେ ଗୋଟେ ପୋଟଳ ପିଠା ନହେଲେ ଆଣିକି। ମୁଁ ମିଠା ଖାଇବିନି ନା, ଆଗେ ମାମୁଁ ଦେଲା ପରେ ତାପରେ ମାଉସୀ ଦେବୁ। ତୁ ଆଗେ ଦେ। ହେଲେ ବି ଦବୁ, ତୁ ଯେତେ ଥର ହବ ସେତେ ଥର ଦେବୁ। ହଁ, ତୁ ଯେତେ ଥର। ତୁ କ'ଣ ଟିଫିନ୍ ନେଇଛୁ? ଏଇଠି ନେଇଗଲୁ ନା? ହଁ ବା, ବାଇକ୍ରେ ତ ଯାଉଛୁ। କିଛି ବି
ଲୁଗାପଟା ବୋର ନେଇଛି। ବୋଉ ପିନ୍ଧିବାକୁ ନେଇନି, ଗାଧେଇ ଯାଇଛି।
ଆଚ୍ଛା, 4ଟା ବେଳକୁ।
4ଟା ବେଳକୁ ଦେଖା। ବୋଉ ତ ଗାଧେଇ
ହଁ ବା, ଏତେ ବେଳା ବି ନ ଯାଇଛି ଭଲ। ସେ ଇଏ ତ ହେଇନି, କାହିଁ ଏତେ ବେଳା ବି ଯାଇଥାନ୍ତା ଟିକେ।
12ଟାରୁ ଗଲା ବାବୁ, 12ଟା ରାତିରୁ 4ଟା, ଦିନ 4ଟା, 12ଟା ରାତିରୁ।
ଭାଇ, ଶୁଣିବାରେ ମାନେ ମିଳିବ ଆମକୁ ଗୁଡ୍ ନ୍ୟୁଜ୍ଟା କ'ଣ। ଆପଣମାନେ ତ ମୋ ମାନେ ଭିଡ଼ିଓ ଦେଖି ଜାଣିସାରିବେନି ଗୁଡ୍ ନ୍ୟୁଜ୍ଟା କ'ଣ, ଆଉ କ'ଣ ବା କହିବି। କିନ୍ତୁ 4ଟା ବେଳକୁ ଜଣାପଡ଼ିବ। ଆଉ ସେଥିପାଇଁ ପୁରା ଅପେକ୍ଷାରେ ରହିଛୁ। ଆମର ଏପଟରେ ପିଠା ହେଉଛି, ଏପଟରେ ଭଜା ହେଇଯାଇଛି। ଆଉ ଭଜା, ପିଠା, ରୁଟି ଆମର ପଳେଇଗଲା ସିଆଡ଼କୁ, ଆଉ କୁଆଡ଼କୁ ମିନ୍ସ ମେଡ଼ିକାଲ ଆମର ପଳେଇଗଲା। ଆଉ ଏବେ ଆମମାନେ ଖାଇବା ପାଇଁ ପିଠା କିଛି କିଛି ଅଛି, କିନ୍ତୁ ଆମମାନେ ତିନି ଚାରି ଜଣ ଖାଇବୁ ଯେହେତୁ ହେବନି, ଆଉ କିଛି ପିଠା ବନେଇ ନେବୁ ଖାଇବା ପାଇଁ। ଟାଇମ୍ ତ ହେଇଗଲାଣି 10:30 ପରେ। ଏମିତି ଆଉ ମନରେ ଟେନସନ୍ ଅଛି ଆଉ ଖୁସି ମଧ୍ୟ ବି ଅଛି, ଦୁଇଟା ପ୍ରକାର ଜିନିଷ ମନରେ ଚାଲିଛି, ଜାଣିପାରୁଥିବେ। ଆଉ ବୋଉ ମଧ୍ୟ ଆଣ ଟିକେ ବାଟି ନେଇଥିଲା, ଯେହେତୁ ଆଜି ଗୁରୁବାର ସେଥିପାଇଁ କେହି ତ ଖାଇନାହାନ୍ତି। ମୁଁ ବି ଦେଖିଥିଲି ସକାଳେ ଯେ, କିନ୍ତୁ କିଏ ଥୋଇଛି ମୁଁ କହିପାରିବିନି। କିଏ ହେଲା?
କାଟିଦେବା, ସବୁ କାଟିଦେବା। କ'ଣ କରିବା, କ'ଣ କରିବା, କ'ଣ?
କିନ୍ତୁ ଆମର ଯୋଉ ପଣସ ହେଇଛି ଏଡ଼େ ଏଡ଼େ ହଁ ହଁ ପଣସ, କିନ୍ତୁ ଦେଖିଲା ବେଳକୁ ତା ଦେହରେ ଫୁଟ ବାହାରିବ।
ଆମର ଭଲ।
ଆମର ତିନିଟା ହେଇଛି।
ପଣସ ବାଗିଆ ପଣସ।
ତିନିଟା ହେଇଛି, କିନ୍ତୁ ଫୁଟ ବାହାରିବନି। ଦି ଜଣ ସବୁ ପାଣି ପିଇ ଦେଇଛ ତ, ବଢ଼ିଆ କରୁଛ ତାହେଲେ।
ପତା
ଖାଇବୁ ନେ, ପେଟ ଫେଟ କାଟିବ, କ'ଣ ଖାଇବୁ?
ଆମର ଆଜି ଇଏ କରିବା ପଣସ।
ହଁ ବେ, ତ ସାବିତ୍ରୀ ବା ଯୋଉ ଗୁରୁବାର ନା?
ଗୁରୁବାର।
ତୁ ଜାଣିନା?
6 ତାରିଖ।
ଗୁରୁବାର ନବା।
6 ତାରିଖ।
ବଢ଼ିଆ ବା, ଗୁରୁବାର। ହଁ।
ଚିନି ଭଳିଆ ମିଠା ଖାଉ। ଏ ଚିନି ଯେତିକି ଓ ଚିନି ପଣସ ଆସେ।
ଆଉ ତ ରଖିଦଉନୁ ତରକାରୀ ଯୋଉ ଚିନି ଭଳିଆ ମିଠା। ହଁ, ଦେଖ, କେଡ଼ିକିଟା ବି ଭଲ ଫୁଟ ବାହାରିଛି, ବାସ୍ନାଟା ଭଲ ଲାଗେ ଆଉ ଖାଇବାକୁ ଭଲ ଲାଗେ।
ପଣସ ଯେ ଆମେ ବାପ ଛୁଆ ଆମକୁ ଠାକୁର କରେ ନା କିଏ ଓଷା ଯୋଉ ଭୋଗ।
କିଏ ଖାଉ ପଣସ? ଏ ହଁ ଭାଇ, ଏତେ ପ୍ରିୟ ହଁ,
ଭଲ ଲାଗେ ସେ ଭୋଗଟା। ଭାରି ବଢିଆ ଲାଗେ। ଆମେ ଅନେକ ବହି ତ କିଏ ଦବ ଦିଟା ଖାଇବୁ।
ପଣସ ଖାଇଲେ କି?
ଭୋଗ।
ହଁ, ଭୋଗ।
ପଣସ ବାପା ଭାତରେ ଲଗେଇ ଖାଇଦିଅନ୍ତି।
ଆମ ବାପା ଖାଏ।
ମଝିଆଣି ଗୋଟେ ବୋଧେ ଭଲ ପାଇବା।
ବାପା ଖାଇବା।
ମଝିଆଣି ଗୋଟେ ଭଲ ପାଇନା କଣ? ମୁଁ ଜମା ଭଲ ପାଏନା ପଣସ।
ଖାଇଦିଅ, ଖାଇଦିଅ।
ନା, ମୁଁ ଖାଇନି।
କଦଳୀ।
ଖାଉନୁ ପଣସ, ମୁଁ ଖାଇବି ଗୋଟେ ଜିନିଷ। ନା ନା ନା, ଆମର ପାଚି କାଟିକି ନେଇ ଆସିବା। ଖେଞ୍ଚି ଦେଲେ ମାଛ ଧର ପଡ଼ିଯିବ ତ, ଖେଞ୍ଚି ଦେବ ସବୁ ଦେଖି ଦେଖା ଭଲ କାମ ଲୋକ ଲାଗୁନି, ବଢ଼ିଆ ଟେଷ୍ଟି। ମାଉସୀ ବା କହୁଥିଲା କି ସୁନ୍ଦର ପଣସ, ଆମେ ତରକାରୀ କରିକି ଦେଖିଲା ବେଳକୁ ପାଚି ଯାଇଛି। ଆମେ ତ ଖାଇଲୁ, ରଖିଦେଲେ ପାଚିଗଲା। ମୁଁ ଟିକେ ଲଗେଇ ନମିତା କଥା।
ତାଳ କେନ୍ତିଆ?
ଦେଖିବନି।
କେତେ ବର୍ଷ ହେଲାଣି ତାଳ କେନ୍ତିଆ?
ଏପଟେ ଆମର ପଳେଇ ଆସିଛି ଯେଉଁ ଖରା ଗରମ ହେଉଛି, ଛତା ଲସି। କେଉଁମାନେ ଛତା ଲସି ପିଇଛନ୍ତି, କେମିତି ଆପଣମାନଙ୍କୁ ଲାଗେ ତା'ର ଟେଷ୍ଟଟା? ମୋତେ ତ ବହୁତ ଭଲ ଲାଗେ। ମୁଁ ଛତା ଲସିକି ବହୁତ ପସନ୍ଦ କରେ। ଆଉ ଏବେ ମଧ୍ୟ ଆମରି ଛକରେ ଆଉ ଗୋଟେ ଜାଗାରେ ଲସି ହେଉଛି, ସିଏ ଛତା ଲସି ଠାରୁ ବି ଆହୁରି ବଢ଼ିଆ ହେଉଛି। କିନ୍ତୁ ମୁଁ ତ ଟେଷ୍ଟ କରିନି। ଯେହେତୁ ଛତା ଲସିଟା ଟେଷ୍ଟ ହେଉଛି, ମୋତେ ଛତା ଲସି ପୁରା ମାନେ ଲସିଟା ପୁରା ବେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆଉ ଛତା ଲସି ଯେହେତୁ ଆଜି ଆସିଯାଇଛି, ମନ ପୁରା ଖୁସି। ଗୋଟେ ପରେ ଗୋଟେ ଗୋଟେ ଖୁସି ଖବର, ଯେହେତୁ ଖୁସି ଖବର ଆସୁଛି ଆଉ ଫେଭରାଇଟ୍ ଜିନିଷ ମିଳିଯାଉଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମେମାନେ ଏଠି ପିଇକିନି ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ।
ହଁ, ତାଙ୍କୁ ଟିକେ ଟିକେ ଗୋଟାଇର ତାଙ୍କୁ ଅଧା ଅଧା କରି ଦେଇଦେଇଛି।
ଦେଖିବେ ଆଗକୁ କେଉଁ ଖୁସି ଖବରଟା ଆସୁଛି କ'ଣ, ଦେଖିଲେ ଭିଡ଼ିଓଟିକୁ ଜାଣିପାରିବେ।
ସେଠୁ ଆଉ ଟିକେ ଲାଗୁଥିଲା ସେଇଥିରେ ବୋଉ ଟିକେ ଦେଇଦେଇଛି। ବୋଉ, ଆଉ ଟିକେ ନବୁ ଆସି, ଆଉ ଟିକେ ନେ ନେ, ଆଉ ଟିକେ। ଲାଜ କରନା, ତୁ ଲାଜ କରନା, ନେ, ଲାଜ କରନା। କ'ଣ ଆ ଏଇଠିକି ଆଣିକିଆ। ହାଏ ଫ୍ରେଣ୍ଡସ୍, ଫାଇନାଲି ଆମର ନ୍ୟୁ ମେମ୍ବର ଜଣେ ଆସିଗଲେ। ଆଉ ନ୍ୟୁ ମେମ୍ବର କ'ଣ, ଡାଇରେକ୍ଟ ଆପଣମାନଙ୍କୁ ମେଡ଼ିକାଲ ଗଲେ କହିବି। ଆଉ ଆମେ ତେବେ ବାହାରି ସାରିଲୁଣୁ ଯିବା ପାଇଁ ହସ୍ପିଟାଲ ଏମିତି। ଆଉ ଚାଲନ୍ତୁ, ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ ନ୍ୟୁ ମେମ୍ବରକୁ ଦେଖିବା ପାଇଁ। ନ୍ୟୁ ଲେଟ୍ ହେଇଗଲାଣି ଯିବାଟା, ଆଉ ମାଇଣ୍ଡ ବି ଭଲ ନଥିଲା, ସେଥିପାଇଁ ମୁଁ କୌଣସି ବି ବ୍ଲଗ୍ ବନେଇ ନଥିଲି। ଆଉ ଯେହେତୁ ଏବେ ଯେହେତୁ ଗୁଡ଼୍ ନ୍ୟୁଜ୍ଟା ଶୁଣିକିନି ଭଲ ଲାଗିଲା, ସେଥିପାଇଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏବେ ଆମେମାନେ ସମସ୍ତେ ବାହାରିଗଲୁ ନ୍ୟୁ ମେମ୍ବରକୁ ଦେଖିବା ପାଇଁ। ତାଙ୍କ ସହିତ ଆମର ଡାଇରେକ୍ଟ ମିଟ୍ ହେବ, ଆପଣମାନଙ୍କ ସହିତ ମଧ୍ୟ ମିଟ୍ କରିଦେବି। ଚାଲନ୍ତୁ ଏବେ ଯିବା, ଦର୍ଶନ କରିବା ନ୍ୟୁ ମେମ୍ବରକୁ। ଆଉ ଘରେ ସମସ୍ତେ କିଏ କ'ଣ ବାହାରିଲେଣି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଦେଖିବେ। ଏଇ ଟୋକା ବେଶୀ ହେଉଛି ଦୁଷ୍ଟ ଦଣ୍ଡା ବେଳେ। ଆସେ ଆସେ ବୋବୁ ଆସେ। ଏ ଯିବନି ନନା କାଇଁ? ତୁ ଆଇଲୁ, ତୁ ଆଇଲୁ। ଏବେ ଆମେମାନେ ବାହାରେ ଆସି ଇନ୍ତଜାର କରିଛୁ। ବୋଉ ଭାଉଜ ଗୁଡ଼ା ବାହାରୁଛନ୍ତି, ରିଷି ମଧ୍ୟ ବାହାରୁଛି, ଆଉ ରାଜବୀ ତ ତାର ବୁଲୁଛି ଏମିତି। ମେଡ଼ିକାଲ ତ ଯିବ, ତାର ଗେଟଅପ୍ଟା ଠିକ୍ ଅଛି। ଆଉ ଏବେ ଆମେମାନେ ଚାଲିଲୁ ନ୍ୟୁ ମେମ୍ବର ଦର୍ଶନ କରିବା ପାଇଁ। ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ଅଛୁ ଆମେମାନେ। ଦେଖାଯାଉ। ଆଜି ତ ହେଉଛି ବାର ହେଉଛି ଗୁରୁବାର, ଆଉ ଗୁରୁବାର ଆମର ନ୍ୟୁ ମେମ୍ବର ଘରକୁ ଆସିଛନ୍ତି। ଆପଣମାନେ ମଧ୍ୟ ଗେସ୍ କରନ୍ତୁ ନ୍ୟୁ ମେମ୍ବର କିଏ। ଗୁରୁବାର ନ୍ୟୁ ମେମ୍ବରଙ୍କର ଏଣ୍ଟ୍ରି ହେଇଛି ଆମ ଘରେ। ଗେସ୍ କରିକି କହିବେ କିଏ ସେ ଆମ ନ୍ୟୁ ମେମ୍ବର, ପୁଅ ହେଇଛି ନା ଝିଅ ହେଇଛି, ଏମିତି ସବୁ। ଆଉ ବ୍ଲଗ୍ଟି ଆଜି ଯାଇପାରେ, ନହେଲେ ନାହିଁ କାଲି ଅପଲୋଡ଼ କରିବି, ଠିକ୍ ନାହିଁ। କାହିଁକିନା ଯେହେତୁ ଯାଉଛି ହସ୍ପିଟାଲ, ସେ ତ ଟାଇମ୍ ଲାଗିବ। ଆଉ ମୁଁ ବ୍ଲଗ୍ କିଛି ତ ଆଉ ଏଡ଼ିଟ୍ ଫେଡ଼ିଟ୍ କରିପାରିବିନି କି ଛାଡ଼ିପାରିବିନି। କାଲି କାଲିକି ଯିବ ବ୍ଲଗ୍। ଏମିତି ଆଉ। ଭାଲୁ ମୁଁ କୋଉ ଶବ୍ଦ କରୁଛି ଦେଖିଲେ। ମୋର କ'ଣ ପାଉଡ଼ର ପାଉଡ଼ର କ'ଣ କାଇଁ? ମୋର କ'ଣ ଖରାପ? ସବୁ ଠିକ୍ ଅଛି। ଗରମ ଲାଗୁଛି। ହଁ, ଗୋଟେ କିନି ଖା। ତୁ ମୋର ମାଗିକି। ନା, ଏଇଠି ପିଇ ଦେ, ଏଇଠି ପିଇ ଦେ। ମାଇଁ, ଏଇଠି ଛପ ପକେଇ ଶୋଇପଡ଼। ଆସ ଯିବା।
ଏଇ ଖୋଳ ଫୋପାଡ଼ିକି ଯାଅ। ଆଉ ଅଛି ତା ଦେହରେ? ଜଲ୍ଦି ପି, ଜଲ୍ଦି ପି। ପ୍ରବେଶ ପ୍ରସ୍ଥାନ ଯୋଉ ପଟେ ବସିଲେ ଚଳିବ। ଓ ସେଠି ପକା, ସେଠି ପକେଇ ଦିଅ। ଆଉ ଅଛି ତା ଦେହରେ? ହେ, ଚପଲ କଣ ଥୋଇକି ଲିଫ୍ଟ ପଳେଇବା, ଖାଇ ଚାଲିବା। ଅଛନ୍ତି? ହଁ। କୋଉଠି ଅଛନ୍ତି ନା କଣ? ହଁ, ସେଇଟା ସେଇଟା ସେଇଟା, ସେ ଯୋଉଟା କହିଲେ ସେଇଟା। ହଁ, କିଏ ଆଉଛନ୍ତି ବୋଧେ। 2 ନମ୍ବର ଆସୁଛନ୍ତି। ଦେଖ, ଆମ ମୁହଁ ସବୁ ଦେଖାଯାଉଛି। ମାଇଁ ଧରୁଛନ୍ତି। ଏଇ ଆସ। ହେଲା, ମାନେ ଆମେ ଯାଇଥାନ୍ତି ସେ ଲୋକଟା 3 ନମ୍ବର କାମ ଦେଲା, ଭାବି ସେଟା 3 ନମ୍ବର ଦେଇଛି। ଦିଅ, ସବୁ ଦିଅ। ଡ୍ରେସ୍ ମାରି ଏଇ ଚପଲ ଥୁଆ। ଚାଲ, ଡ୍ରେସ୍ ଛାଡ଼ି ନାଚ। ହଁ, ଏ ଛାଡ଼, ତାଙ୍କ ଡ୍ରେସ୍ କ'ଣ କାମ ଧରିଛୁ? ମୁଁ ଏଇଠି ଚପଲକୁ ଦେଖିବାକୁ ନେବି କୋଉଠି? ଓ ହେଇଆ, ବଡ଼ ବଡ଼ କହିବ ଶୁଣି ସାରିଲା ପରେ ସବୁ ଆଇବେ। ଇଲା ବଡ଼ ମିଠା ଦେ, ମିଠା ଦେ ବଡ଼, ମିଠା ଦଉନୁ, ମିଠା ଦଉନୁ ଲୋ। ରୂପେଇ ରୂପେଇ ତାର ଶୋଇଛି। ଆଉ ନା ପତଳା। ତୁ ଉଠୁ କାହିଁକି? ବବୁଲୁକୁ କହିବ ରାତିଆ ନିଦ୍ରା ହବ।